ସୁନ୍ଦରର ପ୍ରତୀକ। ସେ ହେଲେ ଦେବଦେବ ମହାଦେବ। ସେ ମଙ୍ଗଳମୟ ଦେବତାଙ୍କ ମହାନ ରାତ୍ରି ମହାଶିବରାତ୍ରି। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ସହ ଓଡ଼ିଶାର ବିଭିନ୍ନ ଶୈବପୀଠରୁ ଶିବରାତ୍ରିର ସିଧା ପ୍ରସାରଣ ଆମ ସହ ଓମ୍ ନମଃ ଶିବାୟ, ମାର୍ଚ୍ଚ 4 ତାରିଖ ସୋମବାର ସନ୍ଧ୍ୟା 7:30ରୁ।
ବିରତି ପରେ ସ୍ୱାଗତ। ପ୍ରାଣାୟାମ ଏପରି ଏକ ମାଧ୍ୟମ ଯାହା ଶରୀରର ମୂଳ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥାଏ। ପ୍ରାଣାୟାମ କରିବା ବେଳେ ଆପଣ ବାହାର କଥା, ବାହାର ଶବ୍ଦକୁ ଦୂରେଇ ଦେଇ ଧ୍ୟାନ ମୁଦ୍ରାରେ କିଛି ସମୟ ବସିଯାଆନ୍ତୁ। ଦେଖିବେ ମନ କିଛି ସମୟ ସ୍ଥିର ହେବା ସହିତ ଶରୀରର ସୁସ୍ଥତା ଦିଗରେ କିଛି ନା କିଛି ପରିବର୍ତ୍ତନ ହେବ। ଏହାକୁ ଯେତେ ଅଧିକ ଦିନ କରିଚାଲିବେ, ସେତିକି ଶରୀରର ସୁସ୍ଥତା ବଢି ଚାଲିବ।
ନମସ୍କାର, ମୁଁ ନାନା sir, corporate trainer and life coach. ଆଜିର କାର୍ଯ୍ୟକ୍ରମକୁ ମୋ ସାଥୀ ଶିବାଙ୍ଗୀ ସହିତ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜି ନୂଆ ଅଧିକରୁ ଅଧିକ ତଥ୍ୟ ଧ୍ୟାନ ଉପରେ। ଧ୍ୟାନ କିପରି କରାଯାଏ, ଧ୍ୟାନ ଦ୍ୱାରା ଆମେ କିପରି ଚିନ୍ତାମୁକ୍ତ ବା ଷ୍ଟ୍ରେସ୍ ଫ୍ରି ହୋଇପାରିବା, ତାହା ମଧ୍ୟ ଜାଣିବା। ସମସ୍ତଙ୍କ ଜୀବନରେ ଷ୍ଟ୍ରେସ୍ ଆଜି ବହୁତ ବଢ଼ିଯାଇଛି। ଷ୍ଟ୍ରେସ୍ ଲାଗି ଆମେ ନିଜର ଓ ନିଜ ପରିବାରର, ସମାଜର ଉନ୍ନତି ଚିନ୍ତା ବହୁତ ଭୁଲି ଯାଇଛୁ। ତେଣୁ ଷ୍ଟ୍ରେସ୍କୁ ମ୍ୟାନେଜ କରିବା ପାଇଁ ବା ଚିନ୍ତାରୁ ମୁକ୍ତ ହେବା ପାଇଁ ଏକ ହିଁ ଉପାୟ, ତାହା ଧ୍ୟାନ। କାହିଁ ଧ୍ୟାନରୁ ହିଁ ଜ୍ଞାନ ମିଳେ ଆଉ ଜ୍ଞାନରୁ ହିଁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ମିଳେ। ସେଇ ଧ୍ୟାନ କରିବା ଦ୍ୱାରା ଧୀରେ ଧୀରେ ମନ ଶାନ୍ତ ହୋଇଥାଏ, ଚିନ୍ତାର ମୁକ୍ତ ହୋଇଥାଏ, ଷ୍ଟ୍ରେସ୍ ଫ୍ରି ହୋଇଥାଉ। ପିଲାରୁ ବୁଢ଼ା ପର୍ଯ୍ୟନ୍ତ, ଘରୁ ଅଫିସ ପର୍ଯ୍ୟନ୍ତ ସମସ୍ତେ ଆଜି ଷ୍ଟ୍ରେସରେ ରହୁଛନ୍ତି। ସେ ଷ୍ଟ୍ରେସ୍ ହିଁ ସବୁ ରୋଗର କାରଣ ହୋଇଥାଏ। ଚାଲନ୍ତୁ ଆଜି ଶିଖିବା ଷ୍ଟ୍ରେସକୁ କିପରି ମ୍ୟାନେଜ କରିବା, ମନକୁ କିପରି ଶାନ୍ତ ରଖିବା, ଶରୀରକୁ ସୁସ୍ଥତା ରଖିବା। ଚାଲନ୍ତୁ ଜାଣିବା। ଷ୍ଟ୍ରେସ୍ ଫ୍ରି ହେବା ପାଇଁ ନିଜର ପାଦକୁ ଚକା ପକାଇ ବସିଯାଆନ୍ତୁ। ଦୁଇ ଆଣ୍ଠୁ ଉପରେ ଦୁଇ ହାତକୁ ରଖନ୍ତୁ। ଗୋଟେ ଲମ୍ବା ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ନିଅନ୍ତୁ ଆଉ ଶ୍ୱାସକୁ ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଶ୍ୱାସକୁ ଛାଡ଼ନ୍ତୁ। ଯେତେବେଳେ ଲମ୍ବା ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ମନକୁ ନେଇଥାଉ, ମନ ବିଚଳିତରୁ ସ୍ଥିର ଆଡ଼କୁ ଗତି କରିଥାଏ। ଯେତେବେଳେ ଆମେ ଅଧିକରୁ ଅଧିକ ଚିନ୍ତା ହଉ, ଚିନ୍ତାରୁ ମୁକ୍ତ ହେବା ପାଇଁ ଆପଣଙ୍କର ବାଁ ହାତକୁ ଆକାଶ ଆଡ଼କୁ ରଖନ୍ତୁ ଆଣ୍ଠୁ ଉପରେ, ଡାହାଣ ହାତକୁ ଆକାଶ ଆଡ଼କୁ ରଖନ୍ତୁ ଆଣ୍ଠୁ ଉପରେ। ବାଁ ହାତ କିମ୍ବା ଡାହାଣ ହାତ ବୁଢ଼ା ଆଙ୍ଗୁଠିକୁ ବିଶି ଆଙ୍ଗୁଠି ସହିତ ଧୀରେ ଧୀରେ ମିଶାନ୍ତୁ ଆଉ ଆପଣଙ୍କର ବାଁ ଗୋଡ଼କୁ ଧୀରେ ଧୀରେ ଡାହାଣ ଗୋଡ଼ ଉପରେ ରଖନ୍ତୁ। ଏହି ହାତକୁ ଡାହାଣ ଗୋଡ଼ର ମଝି ଆଙ୍ଗୁଠିର ଆଙ୍ଗୁଠିକୁ ଧୀରେ ଧୀରେ ଚାପ ଦିଅନ୍ତୁ। ଆଖିକୁ ଧୀରେ ଧୀରେ ବନ୍ଦ କରନ୍ତୁ। ନିଜର ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଇନହେଲ ଏବଂ ଏକ୍ସହେଲ, ଇନହେଲ ଏବଂ ଏକ୍ସହେଲ।
ବାମ ହାତକୁ ବାମ ଆଣ୍ଠୁ ଉପରେ ରଖି ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିକୁ ଧୀରେ ଧୀରେ ଚାପ ଦିଅନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଡାହାଣ ଆଙ୍ଗୁଠି, ଡାହାଣ ହାତରେ ବାମ ପାଦର ମଝି ଆଙ୍ଗୁଠିର ଗଣ୍ଠିକୁ, ଯାହା ପାଦକୁ ଲାଗିଛି, ତାକୁ ଧୀରେ ଧୀରେ ଚାପ ଦିଅନ୍ତୁ। ଲମ୍ବା ନିଶ୍ୱାସ ଓ ପ୍ରଶ୍ୱାସ ଛାଡ଼ନ୍ତୁ। ଏହି ପ୍ରକ୍ରିୟା ଯେତେବେଳେ ମଧ୍ୟ ଶରୀରରେ ଷ୍ଟ୍ରେସ୍ ହୋଇଥାଏ, ସେତେବେଳେ ଆପଣ ବାରମ୍ବାର କରନ୍ତୁ। ନିଶ୍ୱାସ ପ୍ରଶ୍ୱାସ ଲମ୍ବା ଲମ୍ବା ନିଅନ୍ତୁ ଆଉ ଛାଡ଼ନ୍ତୁ। ଏହା ମାଧ୍ୟମରେ ଅଫିସର ଷ୍ଟ୍ରେସ୍, ପାରିବାରିକ ଷ୍ଟ୍ରେସ୍, ପର୍ସନାଲି ଷ୍ଟ୍ରେସ୍ ଦୂର ହେବା ପାଇଁ ଆମ ଶରୀର ଓ ମନ ଏକାଗ୍ରତା ହୋଇଥାଏ। ଆଉ ଷ୍ଟ୍ରେସ୍ ଯୋଗୁଁ ହୋଇଥିବା blood pressure, diabetes, kidney problem ଏବଂ ମେଣ୍ଟାଲ ରିଟାର୍ଡେସନ ନିୟନ୍ତ୍ରଣ ହୋଇଥାଏ। ଲମ୍ବା ନିଶ୍ୱାସ ଆଉ ପ୍ରଶ୍ୱାସ। ଷ୍ଟ୍ରେସ୍ ହେବା ଦ୍ୱାରା ଆମର ପ୍ରଥମେ ମାଂସପେଶୀ ସଂକୁଚିତ ପ୍ରସାରଣ ହୋଇଥାଏ, ଆଖି ବଡ଼ ବଡ଼ ହୋଇଥାଏ, ଜୋର ଜୋରରେ ନିଶ୍ୱାସ ପ୍ରଶ୍ୱାସ ଯାଇଥାଏ, ଦେହ ମଧ୍ୟ ଥରିବା ଆରମ୍ଭ ହୋଇଥାଏ। ଏହା ହେଉଛି ସାଧାରଣ ଷ୍ଟ୍ରେସର ଲକ୍ଷଣ। ଗୋଟିଏ ହିଁ ମାଧ୍ୟମ, ଯେତେବେଳେ ଷ୍ଟ୍ରେସ୍ ହୁଏ, ମନକୁ ଶାନ୍ତ ରଖନ୍ତୁ, ମନେ ମନେ କୁହନ୍ତୁ, ଲମ୍ବା ନିଶ୍ୱାସ ନେଇ ଛାଡ଼ି, ମୁଁ ରିଲାକ୍ସ ଅଟେ, ମୁଁ ରିଲାକ୍ସ ଅଟେ। ଏହି ପ୍ରକ୍ରିୟାକୁ 5 ବର୍ଷରୁ ଉର୍ଦ୍ଧ୍ୱ ଏବଂ 90 ବର୍ଷ ବୟସ ପର୍ଯ୍ୟନ୍ତ ଆମେ ଏହି ଧ୍ୟାନ କରିପାରିବା। ଧ୍ୟାନ ଚିନ୍ତା ମୁକ୍ତି ପାଇଁ, ମେଡିଟେସନ ଫର ଷ୍ଟ୍ରେସ ମେନେଜମେଣ୍ଟ। ଧୀରେ ଧୀରେ ମନ ଶାନ୍ତ ହୋଇସାରିଲା ପରେ ହାତକୁ ଘଷନ୍ତୁ, ଆଖି ଉପରେ ରଖନ୍ତୁ, ଆଖିକୁ ଧୀରେ ଧୀରେ ଖୋଲନ୍ତୁ ଏବଂ କୁହନ୍ତୁ, ମୁଁ ଶାନ୍ତ ଓ ସୁସ୍ଥ ଅଟେ, ମୁଁ ଶାନ୍ତ ଏବଂ ସୁସ୍ଥ ଅଟେ, ମୁଁ ଶାନ୍ତ ଏବଂ ସୁସ୍ଥ ଅଟେ। ମୁଁ ସବୁ ପରିସ୍ଥିତିରେ ନିଜକୁ ନିଜେ ନିୟନ୍ତ୍ରଣ ରଖିପାରେ। ଏହା ହେଉଛି ଶରୀର ଓ ମନକୁ ଏକାଗ୍ର କରିବା ପାଇଁ ଉପଯୁକ୍ତ ଧ୍ୟାନ।
ପ୍ରାଣାୟାମ ବିଭିନ୍ନ ପ୍ରକାର।